ଛପା ସରିଛି ନିମନ୍ତ୍ରଣ ପତ୍ର, ବଣ୍ଟା ହୋଇଯାଇଛି ଗୁଆ। ଅକ୍ଷିତୃତିଆରେ ପଡ଼ିଥାନ୍ତା ହାତଗଣ୍ଠି, କିନ୍ତୁ ଏବେ ଫେରାର କନିଆ। ବ୍ୟୁଟି ପାର୍ଲର ମୁହଁରୁ ଟେକି ନେଇଛନ୍ତି ଦୁର୍ବୃତ୍ତ। ଘର ଲୋକେ କହୁଛନ୍ତି କିଡନାପ୍, ଲୋକେ କହୁଛନ୍ତି ଆଉ କିଛି। ବାହାଘର ପାଇଁ ସବୁ ବ୍ୟବସ୍ଥା ସରିଛି, କିନ୍ତୁ ବାହା ହେବାକୁ ଥିବା ବଢିଲା ଝିଅ ଘରେ ନାହିଁ। ସାହି ପଡ଼ିଶା ଟୁପୁରୁ ଟାପୁର ହେଉଛନ୍ତି, ଆଉ ଘର ଲୋକେ କହୁଛନ୍ତି ତାଙ୍କ ଝିଅକୁ କେହି କିଡନାପ୍ କରିଛି। ଏମିତିକି ଅଭିଯୁକ୍ତର ନାଁ ମଧ୍ୟ ସେମାନେ କହୁଛନ୍ତି। ପୁଲିସ ତଦନ୍ତ ଆରମ୍ଭ କରିଛି। ପଚରାଉଚରା କରୁଥିଲେ ବି ଅପହୃତ ଯୁବତୀଙ୍କ ପତ୍ତା ମିଳୁନି।
ମୋର ହେଇଛି ଆଜ୍ଞା, ମୋ ଝିଅ ପାଇଁ ମୁଁ ବାହାଘର କରିବା ପାଇଁ ସବୁ ଆୟୋଜନ କରିଥିଲି। ବନ୍ଧୁବାନ୍ଧବ ଗତଜ୍ଞାତି ସବୁ ଆସିକି ରୁଣ୍ଡ ହେଇଛୁ, 30 ତାରିଖରେ ବାହାଘର କରିବୁ ବୋଲି। ସାର୍, ମୋ ଝିଅ ଯାଇଥିଲା ପାର୍ଲରକୁ ଯାଇଥିଲା। ମୋ ପୁଅ ସେଇଠି ଦୋକାନରୁ କ'ଣ କିଣିକି ଆଣିକି ଦେଖିବା ଧରିକି ଝିଅଟାକୁ କୁଆଡ଼େ ଉଠେଇ ନେଲେ, କିଣିଲେ ଆମେ କରିକି ଆଜ୍ଞା। ଆମେ ସେଥିପାଇଁ ବହୁତ ଦୁଃଖିତ। ଆପଣଙ୍କ ଚରଣାଗ୍ରତ ପୋଲିସ ଷ୍ଟେସନରେ ଆଜ୍ଞା ଆଶ୍ରୟ ନେଇଛୁ। ଆମର ଦରକାର ଝିଅ ଆଜ୍ଞା, ଆମର ଦରକାର ଝିଅ।
ଘଟଣା ହେଉଛି ଘସିପୁରା ଥାନା ଦରଡ଼ିପାଳ ପଞ୍ଚାୟତ ଟୋଲକନାଣ୍ଡି ଗ୍ରାମର। ଗାଁର ଭିକାରୀ ପରିଡ଼ାଙ୍କ ଝିଅ ବିବାହ ପାଇଁ ସବୁ ବ୍ୟବସ୍ଥା ସରିଥିଲା। ଟିନ୍ ବି ବନ୍ଧା ହୋଇଥିଲା। ଘରେ କୁଣିଆ ମୈତ୍ର ବି ଭର୍ତ୍ତି ହୋଇଥିଲେ। ଫେସିଆଲ ହେବା ପାଇଁ କନ୍ୟା ବ୍ୟୁଟି ପାର୍ଲର ଯାଇଥିବା ବେଳେ ସେଠାରୁ ତାଙ୍କୁ କିଛି ଯୁବକ ଉଠାଇ ନେଇଛନ୍ତି ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି।
ଶାଳିଘର କାଲି ଯାଇଥିଲେ ହେଉଛି ପାର୍ଲରକୁ ଯାଇଥିଲେ ମେକଅପ୍ ହେବା ପାଇଁ। ଭାଇ ଭଉଣୀ ଦୁଇ ଜଣ ଯାକ ଯାଇଥିଲେ। ଆଉ ଭଉଣୀ ମେକଅପ୍ ହେଉଥିଲେ, ମେକଅପ୍ ହେଇକି ବାହାରକୁ ଆସିଲେ। ଭାଇ ଟିକେ ତାଙ୍କ ଅଫିସ୍ କାମରେ ଟିକେ ବ୍ୟସ୍ତ ରହିଥିଲେ। ଆଉ ଭାଇ ଆସିକି ପଦାରେ ଦେଖିଲା ବେଳକୁ ଭଉଣୀକି ଦୁର୍ବୃତ୍ତମାନେ ଉଠେଇ ନେଇଯାଇଛନ୍ତି। ଆଉ ଦୁର୍ବୃତ୍ତଙ୍କର ହେଉଛି ବାପ ନାଁ ହେଲା ହାଡ଼ିବନ୍ଧୁ ବେହେରା, ତାଙ୍କର ପୁଅ ହେଲା ବିଦ୍ୟୁତ ବେହେରା। ଥାନାରେ ଅଭିଯୋଗ କରିଛୁ, କାଲି ଥାନାକୁ ଆଇଥିଲେ। ଆଉ ବର୍ତ୍ତମାନ ପାଇଁ କିଛି ଆମକୁ ରିପ୍ଲାଏ ମିଳିନି। ଆମର ଆମ ଝିଅ ନିହାତି ଦରକାର। ହଁ, ଯଥାଶୀଘ୍ର ଆମର ଝିଅ ଦରକାର।
ବୁଧବାର ବିବାହ ଦିନ ସ୍ଥିର ହୋଇଥିବା ବେଳେ ସୋମବାର ଦିନ 11ଟା ସମୟରେ କନ୍ୟା ନିଜ ଭାଇଙ୍କ ସହ କେଶଦୁରାପାଳ ବଜାରକୁ ଯାଇଥିଲେ। ସେ ବ୍ୟୁଟି ପାର୍ଲରରେ ଫେସିଆଲ ହେଉଥିବା ବେଳେ ଭାଇ ବାହାରେ ବୁଲୁଥିଲେ। କିଛି ସମୟ ପରେ ଭାଇ ଭଉଣୀ ଘରକୁ ଫେରୁଥିବା ବେଳେ ଅଘଟଣ ଘଟିଥିଲା। ଚାରିଜଣ ଯୁବକ ପୀଡ଼ିତାଙ୍କୁ ଉଠାଇ ନେଇଥିଲେ ବୋଲି ସମ୍ପର୍କୀୟମାନେ ଅଭିଯୋଗ କରିଛନ୍ତି।
କିଛି ଦୁର୍ବୃତ୍ତ ତାକୁ ଉଠେଇ ନେଇଛନ୍ତି। ଆମେ ଖବର ପାଇଲୁ, ତାପରେ ପୋଲିସ ଷ୍ଟେସନରେ ଆମେ ଯାଇକି ଏଫଆଇଆର୍ କଲୁ, ଜଣେଇଲୁ। ପୋଲିସ ଆସିବା ସତ୍ତ୍ୱେ ଏଇଠି ଟୋଲକନାଣ୍ଡିରେ ବୁଝାବୁଝି କରିକି ଖୋଜାଖୋଜି କଲେ, କିନ୍ତୁ କୌଣସି ଇନକ୍ୱାରି କଲେ। କରିବା ପରେ ଏଇ ଗାଁର କିଛି ଯୁବକ ସମ୍ପୃକ୍ତ ଥିବା ଆମକୁ ସନ୍ଦେହ କରାଯାଉଛି। ପୋଲିସ ଉପରେ ଆମର ଆଶା ଭରସା ଅଛି। ଆମେ ଚାହୁଁଛୁ ଆମ ଝିଅ ଖୁବ୍ ଶୀଘ୍ର ଆମ ଘରକୁ ଫେରୁ।
ତେବେ ଏହା କିଡନାପ୍ ନା ଆଉ କିଛି, ତାକୁ ନେଇ ତଦନ୍ତ ଆରମ୍ଭ କରିଛି ପୋଲିସ। ପରିବାର ଲୋକଙ୍କ ତଥ୍ୟରେ ତାଳମେଳ ରହୁନଥିବାରୁ ଏହା ଅପହରଣ କି ପ୍ରେମ ସମ୍ପର୍କିତ କାରବାର, ସେ ନେଇ ତଦନ୍ତ ଆରମ୍ଭ କରିଛି ଘସିପୁରା ପୋଲିସ। କେନ୍ଦୁଝର ଆନନ୍ଦପୁରରୁ ମୋନାସିଂଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।